ବିଜୟ ରଂଜନ ସିଂ ବରିହା ଅମର ରହେ,
ଅମର ରହେ, ଅମର ରହେ।
ବିଜୟ ରଂଜନ ସିଂ ବରିହା ଅମର ରହେ।
ଜନ୍ମଦିନ ପାଳନ କରୁଛନ୍ତି। କିଛି ଦିନ ଆଗରୁ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତରେ ସମସ୍ତେ ଭାବବିହ୍ୱଳ ହୋଇ ଉଠିଛନ୍ତି। ବରିଷ୍ଠ ବିଜେଡି ନେତା ଯିଏ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଆରେ କହ, କାନ ଦେଇ ସମସ୍ତେ ଡାକୁଛନ୍ତି, କହ। କହିଲେ କହ। ହଁ, କଣ କହିଲେ?
ବିଜୟ ସିଂ ବରିହା ଅମର ରହେ, ବିଜୟ ସିଂ ବରିହା ଅମର ରହେ, ବିଜୟ ବାବୁ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଆଜି ବିଜୟ ରଂଜନ ସିଂ ବରିହା ଆମ ଭିତରେ ନାହାନ୍ତି। ଦୁଃଖଦ ମୁହୂର୍ତ୍ତ, ଉପନିର୍ବାଚନ ହେଉଛି। ତଥାପି ପଦ୍ମପୁରବାସୀ ମନେ ପକାଉଛନ୍ତି ତାଙ୍କର ସେ ପ୍ରିୟତମ ନେତାଙ୍କୁ। ତାଙ୍କର ଜନ୍ମଦିନରେ ସେ ମନେ ପଡ଼ନ୍ତି। ତାଙ୍କର ଯେଉଁ ଉଦ୍ଦୀପନା, ଯେଉଁ ଭାବ ପ୍ରବଣତା ଥିଲା ଏ ଅଞ୍ଚଳର ବିକାଶ କରିବା ପାଇଁ, ସ୍ୱର୍ଗତ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅନ୍ତରଙ୍ଗ ହିସାବରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସହଯୋଗୀ ହିସାବରେ, ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ହିସାବରେ ହଉ, ଏ ଅଞ୍ଚଳର ଓଡ଼ିଶାର କାର୍ଯ୍ୟ କରିବା ପାଇଁ ଜେଏନ୍ୟୁର ଉତ୍ତୀର୍ଣ୍ଣ ହେଲା ପରେ ଦିଲ୍ଲୀ ୟୁନିଭର୍ସିଟି ସେ ସରକାରୀ ଚାକିରି ନ କରି ପବ୍ଲିକ ସର୍ଭିସ ବାଛି ନେଇଥିଲେ ଜୀବନର ବ୍ରତ କରି। ସିଏ ଆଜି ପଦ୍ମପୁରବାସୀ ତାଙ୍କୁ ଫେରି ହେଉଛନ୍ତି ଏବଂ ତାଙ୍କରି ଭିତରେ ତାଙ୍କର ବର୍ଷା ସିଂ ବରିହା, ତାଙ୍କର ଝିଅ, ତାଙ୍କର ପୁଅ ଭୋଜରାଜ, ତାଙ୍କର ଅନ୍ୟ ଗୋଟିଏ ଝିଅ, ତାଙ୍କ ପରିବାର ଭିତରେ ବିଜୟ ରଂଜନ ସିଂ ବରିହାଙ୍କ ସେ ସ୍ମୃତିକି ସାଉଁଟୁଛନ୍ତି।